ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ପାଖରେ ଆଧାର କାର୍ଡ଼ ଅଛି, ତାହେଲେ ଆପଣମାନଙ୍କ ପାଇଁ କିଛି ଜରୁରୀ ସୂଚନା। ଆପଣମାନେ ଆଧାରରେ କେତେଥର ଚେଞ୍ଜ କରିପାରିବେ ନାମ ଓ ଡେଟ୍ ଅଫ୍ ବାର୍ଥ, ଜାଣି ରଖନ୍ତୁ। ଏହା ଜାଣିନେବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ, ତେବେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ କି ଏହିଭଳି ସବୁଦିନ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ତେବେ ଦର୍ଶକ ବନ୍ଧୁ, ସରକାରୀ ଯୋଜନାର ଲାଭ ପାଇବା କିମ୍ବା ସ୍କୁଲ କଲେଜରେ ଆଡ଼ମିସନ୍ ପାଇବା କିମ୍ବା ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଭଳି ଅନେକ ଉଦ୍ଦେଶ୍ୟ ପାଇଁ ଆଧାର କାର୍ଡ଼ ଏକ ଜରୁରୀ ଦଲିଲ। ଏହା ଜଣେ ଭାରତୀୟ ନାଗରିକଙ୍କ ପାଇଁ ଏକ ସ୍ୱତନ୍ତ୍ର ଡକ୍ୟୁମେଣ୍ଟ ଭାବରେ ବିବେଚନା କରାଯାଏ। ଆଧାର କାର୍ଡ଼ ଲୋକମାନଙ୍କର ପରିଚୟ ଭାବରେ ମଧ୍ୟ ଜଣାଶୁଣା। ଯଦି ଆଧାର କାର୍ଡ଼ରେ ନାମ, ଜନ୍ମ ତାରିଖ, ଘର ଠିକଣା କିମ୍ବା ଅନ୍ୟାନ୍ୟ ସୂଚନା ଭୁଲ ରହିଛି, ତେବେ ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ଆଧାର କାର୍ଡ଼ ଅପଡେଟ୍ କରି ଆପଣ ଭୁଲ ବିବରଣୀ ମଧ୍ୟ ସଂଶୋଧନ କରିପାରିବେ। ଲୋକମାନେ ଆଧାର କାର୍ଡ଼ରେ ଠିକଣାକୁ ଅନେକ ଥର ବଦଳାନ୍ତି, କାରଣ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବା କିଛି ଲୋକଙ୍କ ପାଇଁ ସାଧାରଣ ହୋଇପାରେ। କିନ୍ତୁ ଆପଣ ନାମ କିମ୍ବା ଜନ୍ମ ତାରିଖ ପରିବର୍ତ୍ତନ ସମ୍ବନ୍ଧୀୟ ନିୟମ ବିଷୟରେ ଜାଣିଛନ୍ତି କି? ଆପଣ ଜାଣିଛନ୍ତି କି ଜଣେ ବ୍ୟକ୍ତି ତାଙ୍କ ଆଧାର କାର୍ଡ଼ରେ କେତେଥର ତାଙ୍କ ନାମ କିମ୍ବା ଜନ୍ମ ତାରିଖ ଅପଡେଟ୍ କରିପାରିବେ? ଯଦି ନୁହେଁ, ତେବେ ଆସନ୍ତୁ ଏହା ବିଷୟରେ ବିସ୍ତୃତ ଭାବରେ ଜାଣିବା। ଆଧାର କାର୍ଡ଼ରେ ନାମ ଏବଂ ଜନ୍ମ ତାରିଖ ପରିବର୍ତ୍ତନ ପାଇଁ କିଛି ନିୟମ ରହିଛି। ଜନ୍ମ ତାରିଖ ସମ୍ବନ୍ଧୀୟ ସମାନ ନିୟମ ହେଉଛି, ଏହା ଜୀବନକାଳ ମଧ୍ୟରେ କେବଳ ଦୁଇଥର ଅପଡେଟ୍ ହୋଇପାରିବ। ଏହା ବ୍ୟତୀତ ଠିକଣାକୁ ଅନେକ ଥର ପରିବର୍ତ୍ତନ କରାଯାଇପାରିବ, କିନ୍ତୁ ଆଧାରରେ ଲିଙ୍ଗ କେବଳ ଥରେ ପରିବର୍ତ୍ତନ କରାଯାଇପାରିବ। ଆଧାର କାର୍ଡ଼ କେଉଁଠାରେ ଅପଡେଟ୍ କରିବେ? ଆଧାର କାର୍ଡ଼ରେ ଯେକୌଣସି ସୂଚନା ଅପଡେଟ୍ କରିବାକୁ ଆପଣ ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ଅଫ୍ ଇଣ୍ଡିଆର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିପାରିବେ। ଏହା ବ୍ୟତୀତ ଆପଣ ନିକଟସ୍ଥ ଆଧାର ସେବା କେନ୍ଦ୍ର ପରିଦର୍ଶନ କରି ଆଧାର କାର୍ଡ଼ର ସୂଚନା ସଂଶୋଧନ କରିପାରିବେ। ଏହିପରି ଆଧାର କାର୍ଡ଼ରେ ନିଜର ନାମ ଅପଡେଟ୍ କରନ୍ତୁ। ସର୍ବପ୍ରଥମେ ଉଡାଇର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ଏଠାରେ ଲଗ୍ଇନ୍ କରିବା ପରେ ଆପଣଙ୍କ ଆଧାର ନମ୍ବର ଏବଂ କ୍ୟାପଚା କୋଡ଼କୁ ପ୍ରବେଶ କରନ୍ତୁ। ଏହାପରେ ଆଧାର କାର୍ଡ଼ରେ ପଞ୍ଜୀକୃତ ନମ୍ବର ପ୍ରବେଶ କରନ୍ତୁ। ସେହିପରି ନମ୍ବରରେ ଏକ OTP ଆସିବ, ଏହାକୁ ଆପଣ ପ୍ରବେଶ କରନ୍ତୁ। ଆଧାର ଅପଡେଟ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏକ ନୂଆ ପେଜ୍ ଖୋଲିବ। ନାମ ପରିବର୍ତ୍ତନ କରିବାକୁ ଏହାକୁ ଚୟନ କରିବାକୁ ଏଠାରେ ଏକ ବିକଳ୍ପ ରହିବ। ସେଗୁଡ଼ିକ ଅପଲୋଡ଼ କରିବା ପରେ ଆବଶ୍ୟକ ଡକ୍ୟୁମେଣ୍ଟ ଦାଖଲ କରନ୍ତୁ। ଏହାପରେ OTP ପଠାଇବା ବିକଳ୍ପ ଚୟନ କରନ୍ତୁ ଏବଂ ତାପରେ OTP ପ୍ରବେଶ କରି ନାମ ପରିବର୍ତ୍ତନ କରିବାର ପ୍ରକ୍ରିୟା ସମାପ୍ତ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସମସ୍ତ ଲୋକମାନଙ୍କ ପାଇଁ କିଛି ଜରୁରୀ ସୂଚନା। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଯେ ଆପଣଙ୍କର ଆଧାର କାର୍ଡ଼ରେ ଏମିତି ହୋଇଛି କି? ଯଦି ହୋଇଛି, ତାହେଲେ ୟେସ୍ ଓ ନୋ ଲେଖି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।